ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ସମୟ ଲାଇଭ୍ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ଦୁଇ ଜଣ ସହଯୋଗୀ। ଗୋଟେ ପଟେ ରାଜବୀର ଅଛନ୍ତି ଆଉ ଗୋଟେ ପଟେ ଅରୁଣ ଅଛନ୍ତି। ତେବେ ମୋର ସିଧାସଳଖ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ବର୍ତ୍ତମାନ ଯେଉଁଭଳି ନେପାଳରେ ବିକ୍ଷୋଭ ଦେଖାଦଉଛି, କାଠମାଣ୍ଡୁ ବର୍ତ୍ତମାନ ନିଆଁରେ ଜଳୁଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ନେପାଳରେ ସୋସିଆଲ ମିଡିଆକୁ ନେଇକି ଏମିତି କଣ ହେଇଛି ଆଉ ତାଙ୍କ ସରକାର ଏମିତି ସୋସିଆଲ ମିଡିଆକୁ ବ୍ୟାନ୍ କାହିଁ କରିଛନ୍ତି?
ମଧୁସ୍ମିତା, ଆକ୍ଚୁଆଲି 4 ସେପ୍ଟେମ୍ବରରେ ନେପାଳ ସରକାର ଗୋଟେ ସର୍କୁଲାର ଜାରି କଲେ, ଗୋଟେ ରୁଲ ଆଣିଲେ ଯେ ସୋସିଆଲ ମିଡିଆ ଯେତିକି ଅଛି ନେପାଳରେ, social media, maximum social media, ଯୋଉଟା ମେନ୍ ମେନ୍ ସୋସିଆଲ ମିଡିଆ ଅଛି, ତାକୁ ବ୍ୟାନ୍ କରିଦିଆଗଲା। ବ୍ୟାନ୍ର କାରଣ କଣ ଥିଲା ନା ଆପଣ ଦେଖିବେ ଯେ ବଡ ବଡ social media means YouTube, Facebook, WhatsApp, ଏମାନେ ବି ତା ଦେହରେ ଅଛନ୍ତି, ଯୋଉମାନେ ବଡ ବଡ କମ୍ପାନୀ ଅଛନ୍ତି। ମାନେ ଆପଣ ଭାବନ୍ତୁ ଯେ ଆପଣ 2025ରେ ଅଛନ୍ତି, ଆପଣ ସମସ୍ତଙ୍କ ହାତରେ ଫୋନ ଅଛି, ଆଉ ଆପଣ ଫେସବୁକ୍ ଚଲେଇ ପାରୁନାହାନ୍ତି, ୟୁଟ୍ୟୁବ ଚଲେଇ ପାରୁନାହାନ୍ତି, ଇନଷ୍ଟାଗ୍ରାମ ଚଲେଇ ପାରୁନାହାନ୍ତି, ହ୍ୱାଟ୍ସଆପ୍ ଚଲେଇ ପାରୁନାହାନ୍ତି। ଆଉ ଗୋଟେ ବଡ କଥା, ହ୍ୱାଟ୍ସଆପ୍ ବର୍ତ୍ତମାନ ସବୁ ବିଜନେସ ଠୁ ଆରମ୍ଭ କରିକି ଗୋଟେ ମେସେଜିଂ ର ମାଧ୍ୟମ ହେଇଯାଇଛି। ସବୁଠୁ ସର୍ଟକଟ ମେସେଜ କମ୍ୟୁନିକେସନ ବଡ ମାଧ୍ୟମ ହେଇଛି ହ୍ୱାଟ୍ସଆପ୍। ଯେତେବେଳେ ବନ୍ଦ କଲେ, ତାପରେ ଆରମ୍ଭ ହେଲା ଷ୍ଟ୍ରାଇକ୍। ତ ନେପାଳ ସରକାରଙ୍କର କହିବା କଥା କଣ କି ଯେ ଯୋଉ ସୋସିଆଲ ମିଡିଆ ଅଛନ୍ତି, ସେମାନେ ସବୁ ନେପାଳ ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ରିଜନ ହଉଛି ନେପାଳ ସରକାର କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ସୋସିଆଲ ମିଡିଆକୁ। Because ଯଦିଓ ସରକାର କହୁଛନ୍ତି ଯେ ସେମାନେ ଫେକ୍ ନ୍ୟୁଜକୁ ରୋକିବାକୁ ଚାହୁଁଛନ୍ତି, ଯେ ଯଦି ଆପଣ ଗୋଟେ ନ୍ୟୁଜ ଚାଲୁଛି, ସପୋଜ ଫେସବୁକରେ ହଉ କି ହ୍ୱାଟ୍ସଆପରେ ହଉ, ଗୋଟେ ନ୍ୟୁଜ ଚାଲୁଛି, ତାକୁ ସରକାର କେମିତି ଡିଲିଟ କରିପାରିବେ। ସପୋଜ ଆପଣ ଦେଖିବେ, ବର୍ତ୍ତମାନ ଯେତିକି ମେନଷ୍ଟ୍ରିମ୍ ମିଡିଆଠୁ ଆରମ୍ଭ ଠୁ ବେଶୀ ଗୁରୁତ୍ୱ ବହନ କରୁଛନ୍ତି ସୋସିଆଲ ମିଡିଆ ଆଉ ଡିଜିଟାଲ ମିଡିଆ। ତ ଡିଜିଟାଲ ମିଡିଆରେ ସପୋଜ ନେପାଳ ସରକାରଙ୍କ ବିରୁଦ୍ଧରେ ଗୋଟେ ନ୍ୟୁଜ ଚାଲୁଛି, ତ ସରକାର ଚାହୁଁଛନ୍ତି ଯେ ଆମ ପାଖରେ ସୋସିଆଲ ମିଡିଆର କଣ୍ଟ୍ରୋଲ ରହିଲେ ବା ଆମ ପାଖରେ ରେଜିଷ୍ଟ୍ରେସନ ସେମାନେ କଲେ ଆମେ ତାକୁ ହଟେଇ ଦେଇପାରିବୁ। ମନେକର ସରକାରଙ୍କ ବିରୁଦ୍ଧରେ ଯୋଉ ନ୍ୟୁଜ ଥିବ, ସରକାର ତାକୁ ହଟେଇ ଦେଇପାରିବେ, ଯୋଉଟା କି ଫ୍ରିଡମ ଅଫ ସ୍ପିଚ ର ଭାୟୋଲେସନ ବୋଲି ବା ଗୋଟେ କଣ ପ୍ରକୃତ ଗଣତନ୍ତ୍ର ଯୋଉଟା, ସେଠି କଣ୍ଟ୍ରୋଲ କରାଯିବା କଥା ନୁହଁ ଲୋକମାନଙ୍କର ଭଏସକୁ। ତ ସେଥିପାଇଁ ଯୋଉ ବଡ ବଡ ସୋସିଆଲ ମିଡିଆ ରହିଲେ, ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କରିଛନ୍ତି କୋଉମାନେ ନା ଟିକଟକ୍ କରିଛି। ଟିକଟକ୍ ଆପଣ ଜାଣିଥିବେ, ଟିକଟକ୍, ଭାଇବ୍ସ, ୱିଟକ୍, ନିମ୍ବୁଜ, ଏମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି। ସେଥିପାଇଁ ଟିକଟକ୍ ଚାଲିଛି ନେପାଳରେ, କିନ୍ତୁ ଏଠି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଜିନିଷ ବ୍ୟାନ୍ ହେଇଛି। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ନେପାଳରେ କୋଉମାନେ ଷ୍ଟ୍ରାଇକ୍ କରୁଛନ୍ତି ନା ଯୋଉମାନେ ୟୁଥ ମାସ୍ ଅଛନ୍ତି। କାଲି ଆପଣ ଦେଖିବେ, ଆଜି ନେପାଳ ସରକାର କାଲି ଅର୍ଡର ଦେଇଛନ୍ତି shoot and sight order, curfew ବି ଲାଗିଛି ନେପାଳରେ। ଆପଣ ଭାବନ୍ତୁ ଯେ ସରକାର ଯୋଉ ଭଳି ପଦକ୍ଷେପ ନେଇଛନ୍ତି, ଏଇଟା କୋଉଠି ନା କୋଉଠି ଫେକ୍ ନ୍ୟୁଜକୁ ରୋକିବାରେ ଯଦିଓ କମ ଦେଖାଯାଉଛି, ଅଧିକା ଦେଖାଯାଉଛି ଯେ ନେପାଳ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ କରପସନ ସେଇଟା ପଦାରେ ନ ପଡୁ, ସେଥିପାଇଁ ସେ ସୋସିଆଲ ମିଡିଆକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚାହୁଁଛନ୍ତି ବୋଲି ଯୋଉଟା ୟୁଥ ମାସ୍ ଅଛନ୍ତି, ୟୁଥ ମାସ୍ ମାନେ ସାଧାରଣତଃ ଅଭିଯୋଗ କରିଛନ୍ତି ଆଉ ସେମାନେ ପ୍ରୋଟେଷ୍ଟ ବି କରିଛନ୍ତି। ତା ଦେହରେ ବହୁତ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯୋଉମାନେ କି ସୋସିଆଲ ମିଡିଆରେ ନିଜର ଖବର ପରିବେଷଣ କରୁଥିଲେ। ତା ଦେହରେ କିଛି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ବିଜନେସ ମ୍ୟାନ ଅଛନ୍ତି, ଯୋଉମାନେ କି ସୋସିଆଲ ମିଡିଆ ବିଜନେସ କରୁଥିଲେ, ସେମାନେ ହିଁ ପ୍ରୋଟେଷ୍ଟ କରୁଛନ୍ତି। ଆଉ ସେଥିରେ 19 ଜଣ ବି ମରିଛନ୍ତି, ଆପଣ ଦେଖିବେ କାଲି।
ମୋର ଦ୍ୱିତୀୟ ପ୍ରଶ୍ନ ଅରୁଣଙ୍କୁ ରହିବ କି ଯେଉଁଭଳି ରାଜବୀର କହୁଥିଲେ କି ନେପାଳରେ କିଭଳି କର୍ଫ୍ୟୁ ଜାରି ହେଇଛି, କାଠମାଣ୍ଡୁରେ କିଭଳି ଉତ୍ତେଜନା ଲାଗି ରହିଛି ଆଉ ଯୁବପିଢି ସେଥିରେ କେମିତି ବିକ୍ଷୋଭ କରୁଛନ୍ତି, ତେବେ ୟାକୁ ନେଇକି ସରକାରଙ୍କ ଉପରେ ଆର କଣ ପ୍ରଭାବ ପଡିବ?
ଦେଖନ୍ତୁ, ଧନ୍ୟବାଦ ମଧୁସ୍ମିତା। ଯଦି ଆମେ କହିବା, ଯେମିତି ମୋ ବନ୍ଧୁ କହିଲେ ରାଜବୀର, ଫ୍ରିଡମ ଅଫ ସ୍ପିଚ, ତ ଜନତାଙ୍କର କଣ୍ଠରୋଧ କରିବା, ଯୋଉମାନେ ସରକାରକୁ ଜିତେଇଛନ୍ତି, ଯୋଉମାନେ ସରକାର ଗଢିଛନ୍ତି, ତାଙ୍କ ମୁହଁକୁ ବନ୍ଦ କରିବାର ମଧ୍ୟ ଇଏ ଗୋଟେ ପ୍ରୟାସ। କାରଣ ସୋସିଆଲ ମିଡିଆକୁ ଆପଣ କେମିତି ବନ୍ଦ କରିପାରିବେ? ସୋସିଆଲ ମିଡିଆ ଆପଣଙ୍କୁ କେବେ ବନ୍ଦ କରିପାରିବେ? ଆଗରୁ ଯେମିତି ଆମର ଚିଠିର ଲେନଦେନ, ଟେଲିଗ୍ରାଫ ଥିଲା, ତ ଚିଠି ଦିଆଯାଉଥିଲା, ସେତେବେଳେ ତ ଏସବୁ ନଥିଲା। ଧୀରେ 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 ଆମେ ମଡର୍ନାଇଜ ଆଡକୁ ଗଲେଣି। ତ ସେଇ କ୍ଷେତ୍ରରେ ଆମକୁ ହ୍ୱାଟ୍ସଆପ ହେଇଗଲା, ଟ୍ୱିଟର ହେଇଗଲା, ଇନଷ୍ଟା ହେଇଗଲା, ଏଟା ଭାବର ଆଦାନ ପ୍ରଦାନ, ତା ସହିତ ଆମୋଦ ପ୍ରମୋଦର ଗୋଟେ ଜରିଆ ଯଦି କହିବା, ଏଇ ଯୋଉ ଇନଷ୍ଟା, ଫେସବୁକ୍, ଟ୍ୱିଟର ଏସବୁ ଆମର ହ୍ୱାଟ୍ସଆପ ଏସବୁ ରହିଛି। ତା ସହିତ ଯେମିତି କହିଲେ ବନ୍ଧୁ କହୁଥିଲେ, ବିଜନେସର ମଧ୍ୟ ସହାୟକ ହଉଛି। ଯଦି ଆମେ ଦେଖିବା, ଏସବୁ କ୍ଷେତ୍ରରେ ବ୍ୟାନ୍ କରିବା ଆଡକୁ ଯଦି ଯାଉଛନ୍ତି, ତ ବ୍ୟାନ୍ ଟା ମଧୁସ୍ମିତା କହିବି, ବ୍ୟାନ୍ ଏଇଥିପାଇଁ କରାଯାଉଛି ତାଙ୍କର ପଲିଟିକାଲ ସିକ୍ୟୁର ପାଇଁ, ପଲିଟିକାଲ ସିକ୍ୟୁରିଟି ପାଇଁ। କାରଣ ଯଦି ଗୋଟେ ଘଟଣା ଘଟୁଛି, ତାକୁ ଆପଣ ଯଦି ସୋସିଆଲ ମିଡିଆରେ ତାକୁ କ୍ଷିପ୍ର ଗତିରେ ଗତି କରୁ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛି, ଯାହାଫଳରେ ତାଙ୍କ ରାଜନୈତିକ ଯୋଉ ରହିଛି ଜୀବନ, ତା ଉପରେ ମଧ୍ୟ ପ୍ରଭାବ ପକେଇ ପାରେ, ତାଙ୍କ ରାଜନୀତି ଉପରେ ପ୍ରଭାବ ପକେଇ ପାରେ, ତାଙ୍କ ସରକାର ଟଳମଳ ହେଇଯାଇପାରନ୍ତି, ଗୋଟେ ବଡ ବିକ୍ଷୋଭ ହେଇପାରେ। ତେଣୁ ସେମାନେ ଏଇଟାକୁ ଯଦି ନିଜ ହାତରେ ରଖିବେ, ଧର ସ୍ପ୍ରେଡ ଗୋଟେ ଆଜି ଗୋଟେ ଘଟଣା ଘଟିଲା, ଏଇ ଯଦି ଆମେ ସପୋଜ ଏଇ ଘଟଣାଟାକୁ ନବା, 19 ଜଣ ତାଙ୍କୁ ଯୋଉ ବିକ୍ଷୋଭରେ ଡେଥ୍ ହେଇଛନ୍ତି, ପ୍ରପର ଡାଟା ଆମେ ପାଇପାରୁନାହାନ୍ତି, ପ୍ରପର ଡାଟା ଏବେ ଜାଣି ବି ପାରିବାନି। ତ ଏଇ ଯୋଉ ଘଟଣାକୁ ତାଙ୍କ ପାଖରେ ଯଦି ସ୍ପ୍ରେଡ କରିବାର ମୁଖ୍ୟ ଜରିଆ ହେଲା ସୋସିଆଲ ମିଡିଆ। ସୋସିଆଲ ମିଡିଆକୁ ସେ ବ୍ୟାନ୍ କରିଦେବେ। ତେଣୁ ତାଙ୍କ ହାତରେ ଯଦି ରହିବ ବନ୍ଦ କରିଦେବେ ନା, ଏ ନ୍ୟୁଜ ଆମର ଯିବନି, ଆପଣ ଏଇ ରିଲେଟେଡ ପୋଷ୍ଟ ଗୁଡାକୁ ସବୁ ଆପଣ ବ୍ଲକ୍ କରନ୍ତୁ, ଯିବନି। ତାପରେ ତାଙ୍କର ସତ୍ୟ ସାମ୍ନାକୁ ଆସିବନି। ତ କୋଉଠି ନା କୋଉଠି ସୋସିଆଲ ମିଡିଆ ବ୍ୟାନ୍ ପଛର ମୁଖ୍ୟ କାରଣ ରାଜନୀତି ରହୁଛି। ରାଜନୀତିର ଚାପରେ ଏସବୁ କରାଯାଉଛି। ଯୋଉ ଗଣତନ୍ତ୍ରର ଏକ ମାନେ ପ୍ରମୁଖ ଅଙ୍ଗ ଯଦି କୁହାଯାଏ ସୋସିଆଲ ମିଡିଆ, ସୋସିଆଲ ମିଡିଆକୁ ଗଣତନ୍ତ୍ର ଯଦି ବ୍ୟାନ୍ କରାଯାଉଛି, ତାହେଲେ ଯଦି କହିବା ଏଟା ଗୋଟେ ପ୍ରକାର ଅନ୍ୟାୟ। ଆଉ ଏଥିପ୍ରତି ନିଶ୍ଚିତ ପକ୍ଷେ ଆମେ ଯୋଉ ଯୁବପିଢି ଯୋଉ ଆଗକୁ ବଢିଥିଲେ, ମୁଁ ଆକୁ ସ୍ୱାଗତ କରୁଛି। କାହିଁକି ଆପଣ ବନ୍ଦ କରିପାରିବେ? କଣ ପାଇଁ ବନ୍ଦ କରିପାରିବେ? କଣ ପାଇଁ ଆପଣ ବନ୍ଦ କରୁଛନ୍ତି? ଆପଣଙ୍କ ଭୁଲଟାକୁ ଆମେ ସାମ୍ନାକୁ ଆଣିବୁ, ଆପଣ ବନ୍ଦ କରିଦେବେ? ତ ଏ ଘଟଣାକୁ ମୁଁ ଦୃଢ ନିନ୍ଦା କରୁଛି, କାରଣ ଏଭଳି ଘଟଣା ଘଟିବାଟା ମଧ୍ୟ ଠିକ ନୁହେଁ। ଆଉ ଯୋଉମାନେ ଯଦି ସରକାର ଆପଣଙ୍କୁ ଯୋଉ ଲୋକମାନେ, ଯୋଉ ଯୁବପିଢି ମାନେ ସରକାର ଗଢିଛନ୍ତି, ସେ ସଜେସନ ମଧ୍ୟ ଦଉଛନ୍ତି କି କେମିତି ସରକାର କରିବା, କେମିତି ରେଭିନ୍ୟୁ କ୍ରିଏଟ ହବ। ଆମ ଡେମୋକ୍ରେସିରେ ଏଇଟା ଗୋଟେ ରୁଲ ରହିଛି କି ଆମେ ହଁ ଠିକ ଅଛି, ଆମେ ଏଇ ଜିନିଷଟା କରିବା ଦରକାର। କିନ୍ତୁ ତାକୁ ଯଦି ଆପଣ ବାଧାପ୍ରାପ୍ତ କରାଉଛନ୍ତି, ତାହେଲେ ଏଠି ଡେମୋକ୍ରେସି ବୋଲି କିଛି ଜିନିଷ ରହିବ।
ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଏନଏଚଆରସି ଯୋଉ ରହିଛି ନେପାଳର, ନେପାଳ ଏନଏଚଆରସି ମଧ୍ୟ ଏପରେ ଗୋଟେ ବୟାନ ଦେଇଛନ୍ତି କାଲି ଯେ ଏଇଟା ସମ୍ପୂର୍ଣ୍ଣ ପକ୍ଷେ ଗଣତନ୍ତ୍ରର କଣ୍ଠରୋଧ। ଯଦିଓ ନେପାଳ ରାଜତନ୍ତ୍ରରୁ ଛାଡିକି ବହୁତ ଆଗକୁ ଗଣତନ୍ତ୍ର ଆଡିକି ଗତି କରୁଥିଲା, ଗୋଟେ ମ୍ୟାଚୁର ଡେମୋକ୍ରାଟ ଆଡିକି ଗତି କରୁଥିଲା, କିନ୍ତୁ ଏଇଟା କୋଉଠି ନା କୋଉଠି ଡେମୋକ୍ରାଟିକ କଣ୍ଟ୍ରିକୁ ଗୋଟେ ଇଏ ଲଗଉଛି, ବ୍ୟାକଫାୟାର କରୁଛି। ଆଉ ଏଥିରେ ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ଫୋରମ ବି ଯୋଉଟା ଅଛି, ସିଏ ବି ସେମାନେ ବି ଆପତ୍ତି ଜଣେଇଛନ୍ତି, କାହିଁକି ନା ସୋସିଆଲ ମିଡିଆ ବର୍ତ୍ତମାନ ଜର୍ଣ୍ଣାଲିଜିମର ଗୋଟେ ମୁଖ୍ୟ ଜରିଆ ପାଲଟିଛି। ଯେତେବେଳେ ଆପଣ ବନ୍ଦ କରିଦଉଛନ୍ତି ସୋସିଆଲ ମିଡିଆ, ସେଇଟା କୋଉଠି ନା କୋଉଠି ଗୋଟେ ପ୍ରଭାବ ପକେଇବ ଅନେକ ଲୋକଙ୍କ ଉପରେ।
କିନ୍ତୁ ରାଜବୀର, ଆଉ ଗୋଟେ କଥା ଆମେ ବି ମଧ୍ୟ ମନା କରିପାରିବା, ହଁ, ବ୍ୟାନ୍ କରନ୍ତୁନି, ଆପଣ କିଛି କଟକଣା ଲାଗୁ ଯେମିତି ନ୍ୟୁଡ ହେଇଗଲା, ପିକ୍ଚର୍ସ ହେଇଗଲା, କିମ୍ବା ଅଧିକା ଫେକ୍ ନ୍ୟୁଜ ହେଇଗଲା, ମାନେ କିଛି ତଥ୍ୟ ନଥାଇକି ନ୍ୟୁଜ କରିବା, କିମ୍ବା କିଛି କଥା ନଥାଇକି ଆପଣ ଯୋଉ ସୋସିଆଲ ମିଡିଆ ଛାଡିବା, ୟା ଉପରେ ଆପଣ କରିପାରନ୍ତି।
କଟକଣା,
ପର୍ଟିକୁଲାର ଗୋଟେ ଆଇଡି କରୁଛି, ଆପଣ ତାକୁ ଜଜ୍ କରି ତ ଆପଣ ଗୋଟେ କଟକଣା ଆଣନ୍ତୁ, କିନ୍ତୁ ବ୍ୟାନ୍ କରିବାଟା ଠିକ ହଉନି।
ଷ୍ଟ୍ରଙ୍ଗ ଆଇନ ଆଣିବା ଦରକାର।
ଆପଣ କହିଦେବେ ଆପଣ ଏଇ ଡ୍ରେସଟାକୁ ବ୍ୟାନ୍ କରିବେ, ଆପଣ କାହିଁକି ବ୍ୟାନ୍ କରିବେ? ଆପଣ କଟକଣା କରିବେ, ଏଇ ଡ୍ରେସ ପିନ୍ଧି ପାରିବେ ନାହିଁ, କିମ୍ବା ଆପଣ ଯଦି ଆପଣଙ୍କର ରାଜ୍ୟ ପାଇଁ କିମ୍ବା ଆପଣଙ୍କ ଦେଶ ପାଇଁ ଏଇଟା ଗୋଟେ ଅହିତକର, ଆପଣ ଦେଇ
ନାଇଁ, ସୋସିଆଲ ମିଡିଆ ରିପ୍ରେଜେଣ୍ଟେଟିଭ। କିନ୍ତୁ ନେପାଳ ସରକାର ଯୋଉଟା ଉଠେଇଛନ୍ତି, ଆଉ ଗୋଟେ ପ୍ରତ୍ୟେକ ସୋସିଆଲ ମିଡିଆ ପ୍ଲାଟଫର୍ମ ଯୋଉ ଅଛନ୍ତି, ହ୍ୱାଟ୍ସଆପ ହେଇଗଲା, ଫେସବୁକ ହେଇଗଲା, ଆପଣଙ୍କର ଇନଷ୍ଟାଗ୍ରାମ ହେଇଗଲା, ଏମାନେ ୟାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ରଖିବା ଦରକାର। କାହିଁକି ନା ଆପଣ ଦେଖିବେ ଯେ ଓଡିଶାରେ ବି ହଉନା କାହିଁକି, ଭାରତରେ ବି ହଉନା କାହିଁକି, ଯେତେବେଳେ ଗୋଟେ ଫେକ୍ ନ୍ୟୁଜ ଏକ୍ସପୋଜ ହଉଛି ବା ଗୋଟେ ଫେକ୍ ନ୍ୟୁଜ ଚାରିଆଡେ ଖେଳୁଛି, ସେତେବେଳେ ଦେଖିବେ ଯେ ତୀବ୍ର ଗତିରେ ଭାଇରାଲ ହଉଛି। ତାକୁ ଲୋକ ତାର ଇଏ ଅରିଜିନାଲିଟି ଚେକ୍ କରୁନାହାନ୍ତି ଯେ ଏଇଟା ସତ ନା ମିଛ। ଆଜି ତାପରେ ଏଇଟା ଏଆଇ ଜମାନା ହେଇଗଲାଣି। ଏଆଇ ରେ କୋଉ ଭଳି ଭାବରେ ଆପଣ ଜାଣିଛନ୍ତି ଫେକ୍ ତିଆରି ହେଇପାରୁଛି। ଆପଣ ଡିଟୋ ଆପଣଙ୍କୁ ଲାଗିବ ସେ ଲୋକ ବୋଲିକା, କିନ୍ତୁ ସେ ଲୋକ ହେଇନଥିବ। ତ ଏଇଭଳି ଜିନିଷ ଡିପ୍ ଫେକ୍ ସିଷ୍ଟମ ପାଇଁ ତାର ଗୋଟେ ରିପ୍ରେଜେଣ୍ଟେଟିଭ ରଖିବା ଦରକାର ଯୋଉଟା କହିଛନ୍ତି, ସେଇଟାକୁ ମୁଁ କୋଉଠି ନା କୋଉଠି ସ୍ୱାଗତ କରୁଛି। କାହିଁକି ନା ଡାଇରେକ୍ଟ ଆପଣ ଫେସବୁକ୍ କଣ୍ଟାକ୍ଟ କରିବାକୁ ଗଲେ ଆପଣଙ୍କୁ ମେଲ ଲେଖିବେ, ମେଲରେ ସେ 3 ଦିନ ପରେ ରିପ୍ଲାଏ ଆସିବ, ପୁଣି ଆପଣ ରିଭର୍ଟ ମେଲ କରିବେ, ତାର ରିପ୍ଲାଏ ଆସିବ। ଏମିତି ଗୋଟେ ପ୍ରୋସିଜର ଗଲା ପରେ ସେତେବେଳେ ଗୋଟେ ଲୋକର ମାନ ଇଜ୍ଜତ ପଳେଇ ଯାଇଥିବ ଅଲରେଡି। ସେଥିପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ ବା ପ୍ରତ୍ୟେକ କମ୍ପାନୀ ଯୋଉମାନେ ସୋସିଆଲ ମିଡିଆ ସେମାନେ କୋଟି କୋଟି ଟଙ୍କା ଇନକମ କରୁଛନ୍ତି। ସେମାନେ ଯଦି ଗୋଟେ ଲୋକ ଫେସବୁକ୍ ମନେକର 100 କୋଟି ଟଙ୍କା ନେପାଳ ଇନକମ କରୁଛି, ତ ସେ ଗୋଟେ ଅଫିସ କରିବ, ଯଦି କିଛି ଏମ୍ପ୍ଲୟି ରଖିବ, ତାର ମ୍ୟାକ୍ସ ଟୁ ମ୍ୟାକ୍ସ 1 କ୍ରୋଡ ଖର୍ଚ୍ଚ ହବ। ତ 1 କ୍ରୋଡ ଖର୍ଚ୍ଚ କରିବାକୁ କାହିଁ ସେମାନେ କୁଣ୍ଠାବୋଧ? ମୁଁ ବି କହିବି ଯେ ନେପାଳ ସରକାର ଏଇ କ୍ଷେତ୍ରରେ ଏ ଜାଗାରେ ଠିକ ଅଛନ୍ତି।
ଯଦି କହିବେ, ହଁ, ସେ କଥା କହିବା, ଯେମିତି ଆମର ଭାରତ ପ୍ରଥମେ ଏଇ କଥାକୁ ନେଇ ଉଠେଇଥିଲା ପ୍ରଶ୍ନ, କିଛି ଦିନ ପାଇଁ ବ୍ୟାନ୍ ମଧ୍ୟ କରିବ ବୋଲି
ଉଠେଇଥିଲା, ଭାରତ। କିନ୍ତୁ ଏଇ ଆମେରିକାନ କମ୍ପାନୀ ଯୋଉମାନେ ଅଛନ୍ତି, ମୁଖ୍ୟ ସ୍ରୋତରେ ଅଛନ୍ତି, ସେମାନଙ୍କୁ ବ୍ୟାନ୍ କରୁନି ଇଣ୍ଡିଆ। ସେ ଚାଇନିଜ କମ୍ପାନୀ ଯୋଉ କିଛି ହେଇଥିଲା, ତାଙ୍କୁ ବ୍ୟାନ୍ କରିଥିଲା।
କିନ୍ତୁ ସେ ଯଦି ଆମେ କହିବା, ତାଙ୍କର ତାପରେ ସଲ୍ୟୁସନ ହେଇଥିଲା ମଧ୍ୟ। ତାପରେ ବସିକି ଗୋଟେ ଡିସ୍କସନ, କ୍ୟାବିନେଟ ଡିସ୍କସ ହେଇଥିଲା, ତାପରେ ସେ କଥାର ମଧ୍ୟ ସମାଧାନ ବାହାରିଥିଲା। କିନ୍ତୁ ମୋର କହିବାର ଥିଲା, ୟୁଟ୍ୟୁବ ହଉ, ଫେସବୁକ ହଉ, ୟାକୁ ନେଇକି ଅନେକ ଯୁବପିଢି ଅଛନ୍ତି, ସେଟା ଗୋଟେ ଇନକମ ର ସୋର୍ସ ମଧ୍ୟ ତାକୁ ଧରି ନେଇଛନ୍ତି। ଆମେ ଅନେକ ନେପାଳରେ ଆମେ ୟୁଟ୍ୟୁବର ଦେଖିଛନ୍ତି, ସେମାନେ ତାଙ୍କ ଏଇ ୟୁଟ୍ୟୁବ
ସେମାନେ ସେଥିପାଇଁ ପ୍ରୋଟେଷ୍ଟ କରୁଛନ୍ତି।
ତେଣୁ ସେମାନେ ସବୁ କହୁଥିଲେ, ତେଣୁ ଆପଣ ବ୍ୟାନ୍ କରିଦେବେ ମାନେ ତାଙ୍କର ଗୋଟେ ଇନକମ ର ସୋର୍ସ ପଳେଇବ। ତେଣୁ ତାଙ୍କର ଯେତେବେଳେ ସମସ୍ତେ କୁହନ୍ତି, ଆପଣଙ୍କ ଭାତ ହାଣ୍ଡି ଜଣେ କିଏ ହାତ ପକେଇଦବ, ଆପଣ ଯେମିତି ସହିପାରିବେନି, ଠିକ ସେଇଭଳି। କିନ୍ତୁ ଏଇଟା ମୁଁ ସ୍ୱାଗତ କରୁଛି କି କଟକଣା ଲାଗୁ, କିନ୍ତୁ ଏଇଟାକୁ ମୁଁ ତୀବ୍ର ବିରୋଧ କରୁଛି କି ଆପଣ ବ୍ୟାନ୍ କରିବା, ବ୍ୟାନ୍ କେବେ କରିପାରିବେନି। କଟକଣା ଆଣନ୍ତୁ। ଆପଣ ରାଜ୍ୟ ପାଇଁ ଯୋଉଟା ହିତ ବା ଆପଣ ଦେଶ ପାଇଁ ଯୋଉଟା ହିତ ଆପଣ କରନ୍ତୁ। ଆପଣ ସେ ଯୋଉ ପର୍ଟିକୁଲାର ଯୋଉ ଆପ୍ ମାନଙ୍କର ତାଙ୍କର ଅଫିସ ଗୋଟେ କରନ୍ତୁ, ତାଙ୍କର ରେଜିଷ୍ଟ୍ରେସନ ଯଦି ଆପଣ କହୁଛନ୍ତି, ସେଟା ମଧ୍ୟ ମୁଁ ସ୍ୱାଗତ ଯୋଗ୍ୟ କରୁଛି। ଆପଣ ଅଫିସ ଯଦି ସେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଅଫିସ ମଧ୍ୟ। ବଟ୍ ଏଇ ଯୋଉ ଘଟଣାଟି ଘଟିଛି, ଏହାକୁ ଏଟା ଠିକ ହେଲା ନାହିଁ, ଯୋଉଟା କି ଆମର ଏଟା ମୁଁ ତୀବ୍ର ସେଥିପାଇଁ ବିରୋଧ କରୁଛି, କାରଣ ଯୋଉମାନେ ଫ୍ରିଡମ ଅଫ ସ୍ପିଚ ଉପରେ ହାତ ଦଉଛନ୍ତି ଡେମୋକ୍ରେସିରେ, ଏଟା ବହୁତ ମାନେ ତାଚ୍ଛଲ୍ୟ କରୁଛି ଏଇ ଘଟଣାକୁ ନେଇ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆମେ ନେପାଳର କାଠମାଣ୍ଡୁରେ କିଭଳି 26ଟି ସୋସିଆଲ ମିଡିଆ ଆପ୍କୁ ଯୋଉଭଳି ବ୍ୟାନ୍ କରାଯାଇଛି, ତାକୁ ନେଇ କିଭଳି ସେଠି ତୀବ୍ରତା ଦେଖାଦେଇଛି, କିଭଳି 19 ଜଣରୁ ଅଧିକ ଲୋକଙ୍କର ସେଠି ଜୀବନ ମଧ୍ୟ ଗଲାଣି। ତେବେ ଏ ବିଷୟରେ ଆମେ ଆଲୋଚନା କରୁଛୁ। ରହୁଛୁ, ନମସ୍କାର।
ନମସ୍କାର।